ପ୍ରଥମ ତ ମୁଁ ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ, ଗୁରୁଜନଙ୍କୁ ମୁଁ ନମସ୍କାର ଜଣାଇବାକୁ ଚାହିଁବି। ମୁଁ ଶ୍ରୀଯୁକ୍ତ ସମ୍ବିତ କୁମାର ଜେନା। ମୁଁ ବେସିକଲି ଆପଣଙ୍କର ଲକ୍ଷ୍ମୀ ଇନଫ୍ରା ଭେଞ୍ଚରରେ ତ ଆପଣଙ୍କର 11 ବର୍ଷ ହେଲା ମୁଁ ଜଡ଼ିତ ଅଛି। ପ୍ରଥମ ଥର ଆମେ ଲକ୍ଷ୍ମୀ ଇନଫ୍ରା ଭେଞ୍ଚର୍ସକୁ ଆମେ ଲାଇଭ୍ ଆପଣଙ୍କ ସାହାଯ୍ୟରୁ ଆମେ ଟେଲିକାଷ୍ଟ କରୁଛୁ। କିଛିଟା ଜିନିଷ ଆପଣଙ୍କୁ ସାର୍ ମୁଁ ଜଣାଇବାକୁ ଚାହିଁବି ଲକ୍ଷ୍ମୀ ଇନଫ୍ରା ଭେଞ୍ଚର ବିଷୟରେ। ଲକ୍ଷ୍ମୀ ଇନଫ୍ରା ଭେଞ୍ଚର ବେସିକଲି ଆପଣଙ୍କର କନଷ୍ଟ୍ରକ୍ସନ୍ସ କମ୍ପାନୀ ସାର୍, ଯେଉଁଟା ଆସନ୍ତା ଆପଣଙ୍କର 14 ବର୍ଷ ହେଲାଣି ଭୁବନେଶ୍ୱର ଜାଗାରେ ଆପଣଙ୍କ ସ୍ଥାପିତ ଅଛି। ଏଇ 14 ବର୍ଷ ଭିତରେ ଆମେ ମୋର୍ ଦେନ୍ ଆପଣଙ୍କର 800+ ଘର ଅଲରେଡ଼ି କଷ୍ଟମର୍ସମାନଙ୍କୁ ହ୍ୟାଣ୍ଡ ଓଭର୍ କରିଛୁ। ଆଣ୍ଡ ଏଇ ଆପଣଙ୍କର 800 ଘର ହ୍ୟାଣ୍ଡ ଓଭର୍ କରିବା ଭିତରେ ବହୁତ କଷ୍ଟମର୍ସମାନଙ୍କର, ଲାଇକ୍ ଯେମିତି ଆପଣଙ୍କର ସିନିୟର ସିଟିଜେନ୍ସ ହେଲା କିମ୍ବା ଆପଣମାନେ କହିପାରିବେ କି କଷ୍ଟମର୍ସର ନିଡ଼୍ସ ଆଉ ରିକ୍ୱାରମେଣ୍ଟସ୍ ଅନୁସାରେ ଘର ତାଙ୍କୁ ହ୍ୟାଣ୍ଡ ଓଭର୍ କରାଯାଇଛି ତାଙ୍କର ସମୟ ଭିତରେ। ଲକ୍ଷ୍ମୀ ଇନଫ୍ରା ଭେଞ୍ଚର ବେସିକଲି ଆପଣଙ୍କର କଷ୍ଟମର୍ସର ଯେଉଁ ନିଡ଼୍ସ ଆଉ ରିକ୍ୱାରମେଣ୍ଟସଟା ରହିଥାଏ କି ତାଙ୍କର ସେ ମାନେ କ'ଣ ଜିନିଷଟା ଚାହିଁଥାନ୍ତି, ଯେମିତିକି ଆପଣଙ୍କର କଷ୍ଟମର୍ସ ଅଛନ୍ତି, ତାଙ୍କର ମିନିମମ୍ କାର୍ପେଟ୍ ଏରିଆ କେତେ ଦରକାର ଅଛି, ଆଉ କନଷ୍ଟ୍ରକ୍ସନର କ୍ୱାଲିଟି କେମିତି ରହିବ, ଆଉ ସେଇ କ୍ୱାଲିଟି ଅଫ୍ the construction ସେମାନେ ଇନ୍ସପେକ୍ସନ୍ କରିପାରିବେ କି ନାହିଁ, ସେ ସବୁ ଜିନିଷ ସେ ଆମର ସାଇଟ୍ସକୁ ଆସିକି ଆମ ସହିତ କଣ୍ଟାକ୍ଟ କରିକି, ଆମକୁ ରିଚ୍ କରିକି କଷ୍ଟମର୍ସ ମାନେ ତାଙ୍କର ନିଜର ଯେଉଁ ବି ତାଙ୍କ ଇଚ୍ଛା ଅନୁସାରେ ଘର ନେଇପାରିବେ। ଆମେ ଆସନ୍ତା ଏଇ ଦିଗରେ ଆମେ ଆମ ଗୋଟେ ନୂଆ ପ୍ରୋଜେକ୍ଟ ଯେଉଁଟା ଆମ ଲଞ୍ଚ ହେଇଥିଲା ଆସନ୍ତା ବର୍ଷେ ପୂର୍ବରୁ, ଲକ୍ଷ୍ମୀ ଫ୍ରେଶ୍ ଲିଭିଂ ପ୍ରୋଜେକ୍ଟ ନାଁରେ, ସେଇଟା ଏକ୍ଜାକ୍ଟଲି ଆପଣଙ୍କର ଫୁଲନଖରା ଛକ ଉପରେ ଆପଣଙ୍କର ଏ ପ୍ରପର୍ଟିର ସ୍ଥାପିତ କରାଯାଇଛି, ଯେଉଁଟାକି ଆପଣଙ୍କର ଏଇଠି ଆମେ ନିୟରଲି ଆପଣଙ୍କ 480 ଲୋକମାନଙ୍କ ପାଇଁ ଆପଣ ଘରର କନଷ୍ଟ୍ରକ୍ସନ୍ କରୁଛୁ। ଆଜି ଏଇ ଦିନରେ ଆମେ କିଛିଟା କଷ୍ଟମର୍ସମାନଙ୍କ ପାଇଁ କିଛିଟା ଡିସକାଉଣ୍ଟସ୍, କିଛିଟା ଅଫର୍ସ ନେଇକି ଆମେ ଏଇ ଇଭେଣ୍ଟକୁ ଅର୍ଗାନାଇଜ୍ କରିଥିଲୁ। ଏଇଠି ଆମକୁ ବହୁତ ଭଲ ଇଏରେ ଆମକୁ ବହୁତ ଭଲ ପାଇବା ମିଳିଛି କଷ୍ଟମର୍ସମାନଙ୍କ ତରଫରୁ। କଷ୍ଟମର୍ସମାନଙ୍କର ରେସ୍ପନ୍ସେସ୍ ବହୁତ ଭଲ ଅଛି। କଷ୍ଟମର୍ସମାନଙ୍କର ବହୁତ କ୍ୱେରିଜ୍ ଥିଲା କି ଆପଣଙ୍କର ମାର୍କେଟରେ ବିଲ୍ଡର୍ସର ପୋଜିସନ୍ସକୁ ନେଇକି ସେମାନେ ଟାଇମଲି ପ୍ରପର୍ଟି ଦେଉଛନ୍ତି କି ନାହିଁ, ଆଣ୍ଡ ବ୍ୟାଙ୍କ ଆପ୍ରୁଭାଲ୍ସ କ'ଣ ରହୁଛି, ରେରା ଆସିଲା ପରେ କ'ଣ କ'ଣ ବେନିଫିଟ୍ସ ଲାଇକ୍ କଷ୍ଟମର୍ସ ମାନେ ପାଉଛନ୍ତି। ସେ ତାଙ୍କର ସବୁ ପ୍ରକାର ଡାଉଟ୍ସ ଆଣ୍ଡ କ୍ୱେରିଜ୍ ଏଇ ଜାଗାରେ ଆମର ସାଙ୍ଗରେ ଦିନ 2ଟାରୁ ରହିକି ରାତି 10ଟା ଭିତରେ ଆମକୁ ସେୟାର କରିଛନ୍ତି। ଆମେ ଖୁସି ହେଉଛୁ କି ଆମେ ସବୁ ତାଙ୍କର ଡାଉଟ୍ସ ଆଣ୍ଡ କ୍ୱେରିଜ୍କୁ ପ୍ରପରଲି ରିଜଲ୍ଭ କରିଛୁ। ଇଭେନ୍ ଦୋ ତାଙ୍କୁ ଇନଭିଟେସନ୍ସ ବି ଦିଆଯାଇଛି କି ସେ ଲକ୍ଷ୍ମୀ ଇନଫ୍ରା ଭେଞ୍ଚର ପ୍ରୋଜେକ୍ଟକୁ ଆସନ୍ତୁ, ଆମ ପ୍ରୋଜେକ୍ଟକୁ ଦେଖନ୍ତୁ, ତାଙ୍କ ରିଲେଟିଭ୍ସମାନଙ୍କୁ, ତାଙ୍କ ସାଙ୍ଗସାଥିମାନଙ୍କୁ ରେଫର୍ କରନ୍ତୁ। ଆଣ୍ଡ ଯଦି ଆମେ ଏଇଟା ବି ତାଙ୍କୁ କହିଛୁ କି ଯଦି ସାର୍ ଆପଣଙ୍କ ଭିତରେ କି ମ୍ୟାମ୍ କିଛି ବି ଚେଞ୍ଜେସ୍ ଦରକାର ହେଉଛି, ତାଙ୍କ ଫିଡ଼ବ୍ୟାକ୍ କି କେଉଁ ଜାଗାରେ, because ଆମେ ମଲ୍ଟିପଲ୍ ପ୍ରୋଜେକ୍ଟ ବନେଇ ସାରିଛୁ, ତଥାପି କଷ୍ଟମର୍ସ ମାନଙ୍କର ଏକ୍ସପିରିଏନ୍ସେସ୍ ଲାଷ୍ଟ ଦିଗ ଭିତରେ ସେମାନେ ଜାଣିଥାନ୍ତି କେଉଁ ଜିନିଷଟା ତାଙ୍କୁ ନିଡ଼୍ ଅଛି, କେଉଁ ଜିନିଷଟା ତାଙ୍କ ରିକ୍ୱାରମେଣ୍ଟ ଅଛି। ସେଇ ଜିନିଷଟା ବି ଆମେ ହାଇଲାଇଟେଡ଼ କରିଥିଲୁ। ତ ବହୁତ ଭଲ ଲାଗିଲା କି ସେ ବି ତାଙ୍କ ଇଚ୍ଛା ଅନୁସାରେ ଆମକୁ କହିଲେ। ଆଉ ତାଙ୍କର ଫିଡ଼ବ୍ୟାକ୍କୁ ନେଇକି ବି ଆମେ ଆମର ଅପକମିଂ ଯେତେ ବି ପ୍ରପର୍ଟିଜ୍ ଆସିବ, ତା କିଛିଟା ପ୍ରପର୍ଟିଜ୍ ଇମ୍ପ୍ଲିମେଣ୍ଟେସନ୍ କରିବୁ। ଆଉ ତାଙ୍କୁ ବି ବହୁତ ଭଲ ଲାଗିଲା କି ସେ ଆଜି ଦିନ ଦେଖୁଛନ୍ତି କି ଏତେଟା ମାନେ ଲକ୍ଷ୍ମୀ ଇନଫ୍ରା ଭେଞ୍ଚର୍ସ ପ୍ରିଭିୟସଲି ଏତେଟା number of projects hand over କରିଥିଲା ଆଣ୍ଡ ଅପକମିଂ ଡେଜ୍ରେ ମୋର୍ ପ୍ରୋଜେକ୍ଟ ସେ ଲଞ୍ଚ କରୁଛି ଭୁବନେଶ୍ୱର ମାର୍କେଟରେ। ଆଣ୍ଡ ସେମାନେ ବି ପ୍ରମିସେସ୍ କରିଛନ୍ତି କି ଆପଣଙ୍କର ଆସନ୍ତା ସପ୍ତାହ ଭିତରେ ସେମାନେ ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ କଷ୍ଟମର୍ସ ମାନେ ଆପଣଙ୍କ ଫ୍ରେଶ୍ ଲିଭିଂ ଲକ୍ଷ୍ମୀ ଭେଞ୍ଚର ଗୋଟେ ପ୍ରିମିୟମ୍ ପ୍ରୋଜେକ୍ଟ ଲକ୍ଷ୍ମୀ ଫ୍ରେଶ୍ ଲିଭିଂ ପ୍ରୋଜେକ୍ଟକୁ ସାଇଟ୍ ଭିଜିଟ୍ କରିବେ। ତାଙ୍କର ଯାହା ବି ଡାଉଟ୍ସ ଆଣ୍ଡ କ୍ୱେରିଜ୍ ଥିବ, ସେଇଠି ତାଙ୍କର ଆହୁରି ରିଜଲ୍ଭ କରିବେ। ତାଙ୍କ ରିଲେଟିଭ୍ସମାନଙ୍କୁ ନେଇକି, ସମସ୍ତଙ୍କୁ ନେଇକି ଆସିବେ। ଆଉ ମୁଁ ଆପଣଙ୍କର ଏଇ ଚ୍ୟାନେଲ୍ ଥ୍ରୁ ମାଧ୍ୟମରେ ସମସ୍ତଙ୍କର ସାଙ୍ଗସାଥିମାନେ, ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି କି ଆପଣ ସମସ୍ତେ ଆପଣଙ୍କ ନିଜ କଲିଗ୍ସମାନଙ୍କୁ, ନିଜ ସାଙ୍ଗସାଥିମାନଙ୍କୁ, ନିଜ ରିଲେଟିଭ୍ସମାନଙ୍କୁ ଲକ୍ଷ୍ମୀ ଇନଫ୍ରା ଭେଞ୍ଚର, ଲକ୍ଷ୍ମୀ ଫ୍ରେଶ୍ ଲିଭିଂ ପ୍ରୋଜେକ୍ଟସକୁ ଆଣନ୍ତୁ, ପ୍ରପର୍ଟିକୁ ଭ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ ସାର୍ କି ଆଉ କ'ଣ ଆଉ ମୋର୍ ଡେଭଲପମେଣ୍ଟ ହେଇପାରିବ, ଆଉ ଆମେ କ'ଣ ନୂଆ ଇନୋଭେସନ୍ ମାର୍କେଟରେ କରିପାରିବା। କଷ୍ଟମର୍ସକୁ ଅଲରେଡ଼ି ସାର୍ 800+ ଘର ହ୍ୟାଣ୍ଡ ଓଭର୍ କରିସାରିଲା ପରେ ଆଉ କ'ଣ କଷ୍ଟମର୍ସମାନଙ୍କର ନିଡ଼୍ସ ରହିଛି, ତାପରେ କଷ୍ଟମର ଘର କିଣି ସାରିଲା ପରେ ତାଙ୍କର ଯାହା ବି ନିଡ଼୍ସ ଆଣ୍ଡ ରିକ୍ୱାରମେଣ୍ଟ ରହୁଛି, ସେଇଟା ବି ତାଙ୍କର ଆମେ ସବୁବେଳେ ରିଜଲ୍ଭ କରୁଛୁ। ଆଣ୍ଡ ଆମର ଶ୍ରୀଯୁକ୍ତ ଯିଏ ଆମ ଡାଇରେକ୍ଟର ଅଛନ୍ତି, ଶ୍ରୀ ରାଜେଶ କୁମାର ନାୟକ ଜୀ, ସେ ପର୍ସନାଲି ସବୁ କଷ୍ଟମର୍ସମାନଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କରନ୍ତି। ତାଙ୍କର ଯାହା ବି ମାନେ କଷ୍ଟମର୍ସମାନଙ୍କ କ୍ୱେରି ଥାଏ, ତାଙ୍କୁ ବୁଝନ୍ତି, ତାଙ୍କୁ ହେଲ୍ପ ଆଉଟ୍ କରନ୍ତି। ଆଉ ଠାକୁରଙ୍କୁ ଏତିକି ନିବେଦନ ଅଛି କି ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଆସନ୍ତୁ, ପ୍ରପର୍ଟି ଦେଖନ୍ତୁ। ଆଉ ଆଶା କରିବି କି ଆପଣଙ୍କ ଏ ଚ୍ୟାନେଲ୍ ମାଧ୍ୟମରୁ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖରେ ଏଇ ନ୍ୟୁଜ୍ଟା ପହଞ୍ଚୁ ଆଉ ଏ ନ୍ୟୁଜ୍ ମାଧ୍ୟମରେ ଆମେ ବି ମିଶିକି କାମ ଯେମିତି ଆଜି କରୁଛୁ, ଆସନ୍ତା ବର୍ଷ ପାଇଁ ବି ସେମିତି କାମ କରିଥାଉ। ନୂଆ ବର୍ଷର ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଣ୍ଡ ରିଅଲ୍ ଇଷ୍ଟେଟ୍ ବାଲା.କମ୍ ହେଲା ଆପଣଙ୍କର ବିଲ୍ଡର ଆଉ କଷ୍ଟମରମାନଙ୍କ ମଝିରେ ଚ୍ୟାନେଲ୍ ପାର୍ଟନର। ତ as a channel partner, we are already associated with 50+ top builders in Bhubaneswar. ଆଉ ଗୋଟେ ସିପିର କାମ ହେଲା କି ଗୋଟେ କଷ୍ଟମରକୁ ଠିକ୍ ପ୍ରପର୍ଟି ସଜେଷ୍ଟ କରିବା। ଆଉ ଆଜି ଆମର ଯେଉଁଟା ଏବେ ପ୍ରୋଗ୍ରାମ୍ ଚାଲିଛି, ଏଇଟା ଲକ୍ଷ୍ମୀ ଇନଫ୍ରାକନ୍ ସାଙ୍ଗରେ ଚାଲିଛି। ତ ୱାଇ ଲକ୍ଷ୍ମୀ ଇନଫ୍ରା? କାହିଁକିନା କଷ୍ଟମର, ବହୁତ ସାରା କଷ୍ଟମର ଅଛନ୍ତି ଯେଉଁମାନଙ୍କୁ ଲିଟିଗେସନ୍ ଫ୍ରି ଜମି ଦରକାର, ଲିଟିଗେସନ୍ ଫ୍ରି ଫ୍ଲାଟ୍ ଦରକାର, ବିଲ୍ଡର ଠିକ୍ ଥିବା ଦରକାର। ତ ସେସବୁ ଆମେ ଗୋଟେ ହିଁ ପ୍ଲାଟଫର୍ମରେ ଦେଇପାରିବା, ସେଇଟା ହେଉଛି ଲକ୍ଷ୍ମୀ ଇନଫ୍ରାରେ। ତ ଲକ୍ଷ୍ମୀ ଇନଫ୍ରାରେ ଅଲରେଡ଼ି ଆମେ 200+ କଷ୍ଟମର ଆମେ ଅଲରେଡ଼ି ଯୋଗାଇ ସାରିଛୁ ତାଙ୍କୁ। ଆଉ ଷ୍ଟିଲ୍ ଆମେ 8 ବର୍ଷ ହେଲାଣି ତାଙ୍କ ସହିତ ଏଥିପାଇଁ କାମ କରୁଛୁ, କାହିଁକିନା ଗୋଟେ କଷ୍ଟମରର ଜିନିଷ ଯାହା ରିକ୍ୱାରମେଣ୍ଟ ଅଛି ନା, ସେସବୁ ଆମେ କଷ୍ଟମରକୁ ଦେଉଛୁ ଲକ୍ଷ୍ମୀ ଥ୍ରୁରୁ। ତ ଲକ୍ଷ୍ମୀ ସାଙ୍ଗରେ ଏଇଟା ମଷ୍ଟ ବି ଆମର କେତେ 8 ଟାଇମ୍ସ ବୋଧେ ହେଇଗଲା ଏଇ ଆମର କୋଲାବୋରେସନ୍ ମିଟିଂଟା ଆଜ୍ଞା। ହଁ, ଓଡ଼ିଶା's ମୋଷ୍ଟ ଟ୍ରଷ୍ଟେଡ୍ ଏଥିପାଇଁ, because ଗୋଟେ କଷ୍ଟମରର ରିକ୍ୱାରମେଣ୍ଟ ଯାହା ଥାଏ, ଆମେ ରିକ୍ୱାରମେଣ୍ଟ ହିସାବରେ ଆମେ ତାଙ୍କୁ କଷ୍ଟମରକୁ ଗୋଟେ ଘର ଯୋଗାଉ। ରିକ୍ୱାରମେଣ୍ଟ ହେଲା 50+ ବିଲ୍ଡର ଯେଉଁଠି ଅଛନ୍ତି, ସେଠି ନିହାତି କେଉଁ ବିଲ୍ଡର କିଛିଟା ପ୍ରୋବ୍ଲେମ୍ ଥିବ, କେଉଁ ବିଲ୍ଡର କିଛି ପ୍ଲସ୍ ପଏଣ୍ଟ ବି ଥିବ। ବଟ୍ କଷ୍ଟମର ରିକ୍ୱାରମେଣ୍ଟ କ'ଣ ଅଛି, ତା ରିକ୍ୱାରମେଣ୍ଟ ହିସାବରେ ଗୋଟେ ଘର ଦେବାଟା ନିହାତି। ତାଙ୍କ ଡିମାଣ୍ଡ ହିସାବରେ କଷ୍ଟମର କେଉଁଠି ରିକ୍ୱାରମେଣ୍ଟ ଏକ୍ଜାକ୍ଟଲି ଅଛି, ସେ ବିଲ୍ଡର ତା ପାଇଁ ଠିକ୍ ଅଛି କି ନାହିଁ, ସେ ଘରର କିଛି ଲିଟିଗେସନ୍ ଅଛି କି ନାହିଁ, ସବୁ ଜିନିଷ ଆମେ ଏନକ୍ୱାରି କରିକି ତାପରେ ଆମେ ଗୋଟେ କଷ୍ଟମରକୁ ଦେଉଛୁ। ତ ଏଠି କଷ୍ଟମର ଯଦି ଆମର 2000+ 3000+ କଷ୍ଟମର ବିକିବାର ନାହିଁ, ଆମକୁ ଯେତିକି ବି ବିକିବାର ଅଛି, ଭଲ କଷ୍ଟମରକୁ ଦେବାର ଅଛି, ଲିମିଟେଡ଼ ଦେବାର ଅଛି। ତ ଲିମିଟେଡ଼ ମାନଙ୍କ ପାଇଁ ଆମେ ଲିମିଟେଡ଼ ଜିନିଷ ହିଁ ରଖିଛୁ। ନିହାତି କ୍ୱାଲିଟି, ଘରର ଆପଣଙ୍କର କନଷ୍ଟ୍ରକ୍ସନ୍ ରହିଲା, ଘରରେ କେଉଁ ରଡ଼୍ ୟୁଜ୍ ହେଉଛି, କେଉଁ ସିମେଣ୍ଟ ୟୁଜ୍ ହେଉଛି, ସେ ସବୁ ବି ଦେଖିକି କଷ୍ଟମରକୁ ତା ହିସାବରେ ଆମେ ବିଲ୍ଡିଂ ଦେଉଛୁ। କିଛିଟା ବିଲ୍ଡିଂ ନିହାତି ସବୁ କିଛି ଆମେ ଜଣାଉ କଷ୍ଟମରକୁ କି ଆଜ୍ଞା, ଏଥିରେ ଏଇ ରଡ଼୍ ୟୁଜ୍ ହେଇଛି, ତ ସେଥିପାଇଁ ପ୍ରାଇସ୍ ଆର ଅଧିକ ଅଛି। ଆପଣ ଦେଖୁଥିବେ କେଉଁଠି ଗୋଟେ ଗୋଟେ ଜାଗାରେ କୋଟିଏ ଟଙ୍କା ଅଛି, ତା ସାଇଡ଼୍ରେ 80 ଲକ୍ଷରେ ବି ମିଳୁଛି। ତ ନିହାତି 80 ଲକ୍ଷରେ ମିଳୁଛି ମାନେ କିଛି ତ ପ୍ରୋବ୍ଲେମ୍ ଥିବ ସେଥିରେ। ଯଦି ପ୍ରୋବ୍ଲେମ୍ ଅଛି, ତ କ'ଣ ପ୍ରୋବ୍ଲେମ୍ ଅଛି ବି କଷ୍ଟମରକୁ ଜଣେଇବା ସେଇଟା। ତାପରେ ବି ଯଦି ସେ ୟେସ୍ କରୁଛନ୍ତି, ଦେନ୍ ଆମେ ଦେଉଛୁ। ନିହାତି କଷ୍ଟମରକୁ ଆମେ ବଜେଟ୍ ଜାଣିବା ନିହାତି ଦରକାର। ସବୁ କଷ୍ଟମର ଆଟ୍ ଏ ଟାଇମ୍ ଆଜ୍ଞା, ସମସ୍ତଙ୍କୁ ଆଫୋର୍ଡେବଲ୍ ହୁଏନି କି 70 ଲକ୍ଷ ଦରକାର ଅଛି, କାହାକୁ 1 CR ଦରକାର ଅଛି, କାହାକୁ 2 CR ଦରକାର ଅଛି। ତ କଷ୍ଟମର ରିକ୍ୱାରମେଣ୍ଟ ହିସାବରେ, ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, କେଉଁ ଲୋକେସନରେ ଦରକାର ଅଛି, ସେସବୁ ଜାଣିକି ତାଙ୍କ ହିସାବରେ ଆମେ ଘରଟା ଦେଉ।